ଅଡୁଆରେ ଖଣି ମନ୍ତ୍ରୀ। ବେଆଇନ କ୍ରୋମାଇଟ୍ ଚାଲାଣ ନେଇ ଲୋକଲୋଚନକୁ ଆସିଲା 17 ବର୍ଷ ତଳର ତଥ୍ୟ। ମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଲୁଲୁ, ପ୍ରଫୁଲ୍ଲଙ୍କ ଖଣ୍ଡନ। ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଣ୍ଡାମାଡ଼ ଘଟଣା। ଯୁବ କଂଗ୍ରେସ କର୍ମୀଙ୍କ ବିରୋଧରେ 307 ଆଇପିସି ବା ହତ୍ୟା ଉଦ୍ୟମ ଦଫାକୁ ନେଇ ଗୃହରେ ହଙ୍ଗାମା। ବଢ଼ିଲା କାରକେଡ ସୁରକ୍ଷା। ନିର୍ମାଣ ଶ୍ରମିକଙ୍କୁ ରାଜ୍ୟ ସରକାରଙ୍କ ଭେଟି। ପକ୍କା ଘର ପାଇଁ ପାଇବେ ଲକ୍ଷ ଟଙ୍କା। 60 ବର୍ଷ ପରେ ମାସକୁ ପେନ୍ସନ 500। ଶ୍ରମିକ ନେତା କହିଲେ, ପ୍ରକୃତ ହିତାଧିକାରୀ ଚିହ୍ନଟ ଜରୁରୀ। ଜଣ୍ଡିସ୍ ଆତଙ୍କ ପରେ ଦେଖିବା ବ୍ରହ୍ମପୁର ସହରରେ କେମିତି ଅଛି ଜଳଯୋଗାଣ ବ୍ୟବସ୍ଥା। ତା ସହ ପରଖିବା ଖୋର୍ଦ୍ଧା ପୋଲିସ ରିଜର୍ଭ କ୍ୟାମ୍ପରେ କେମିତି ଅଛି ପରିବେଶ। ଦିନକ ପରେ ମ୍ୟାଟ୍ରିକ ପରୀକ୍ଷା। ନୋଡାଲ ସେଣ୍ଟରରେ ପହଞ୍ଚିବାରେ ଲାଗିଛି ପ୍ରଶ୍ନପତ୍ର। 150 କେନ୍ଦ୍ର ସମ୍ବେଦନଶୀଳ। କେମିତି ରହିବେ ଟେନସନ ଫ୍ରି, ଶୁଣିବା ବଡ଼ ଲୋକଙ୍କ ପରାମର୍ଶ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ର ଖବର ଅଭିଯାନ ଆରମ୍ଭ କରିବା। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର, ଅଡୁଆରେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। 17 ବର୍ଷ ପୂର୍ବେ ତାଙ୍କ ମାଲିକାନାରେ ଥିବା ଏକ ଟ୍ରକ୍ରୁ ବେଆଇନ କ୍ରୋମାଇଟ୍ ଜବତ ହେବା ଘଟଣା ଏବେ ତାଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟକୁ ଆଧାର କରି ଆଜି ସାମ୍ବାଦିକ ସମ୍ମିଳନୀରେ ଏହାର ଖୁଲାସା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ଖଣି ମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇଛନ୍ତି।
ଟ୍ରକ୍ ନମ୍ବର OR 062306। ଏହି ଟ୍ରକ୍ରେ ହୋଇଥିଲା ବେଆଇନ କ୍ରୋମାଇଟ୍ ଚାଲାଣ। ସୂଚନା ଅଧିକାର ଆଇନ ବଳରେ ଏହି ତଥ୍ୟ ମିଳିଛି। ଏ ହେଉଛି ତାର ନକଲ। ଏଥିରେ ଅଭିଯୁକ୍ତ ନାଁରେ ଲେଖା ଅଛି ପ୍ରଫୁଲ୍ଲ କୁମାର ମଲ୍ଲିକ, ଠିକଣା କାମାକ୍ଷାନଗର, ଢେଙ୍କାନାଳ। ଅପରାଧର ସଂକ୍ଷିପ୍ତ ବିବରଣୀ ଉପରେ ନଜର ପକାନ୍ତୁ। 19/4/1998 ସକାଳ 7:30 OR 062306 ଟ୍ରକ୍ରେ ବେଆଇନ କ୍ରୋମାଇଟ୍ ଚାଲାଣ ବେଳେ ଏହାକୁ ଜବତ କରିଥିଲେ ତାଲଚେର ମାଇନିଂ ଅଫିସର ଓ ପରଜଙ୍ଗ ଥାନା ଅଧିକାରୀ। ଏଥିରେ ଥିଲା 10,000 ମେଟ୍ରିକ୍ ଟନ୍ କ୍ରୋମାଇଟ୍। ଅପରାଧ ପାଇଁ ଜୋରିମାନା ଆଦାୟ ହେଲା ମୋଟ 95,000 ଟଙ୍କା। ଏହି ତଥ୍ୟକୁ ନେଇ ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର କହିଛନ୍ତି, ଏହି ଟ୍ରକ୍ର ମାଲିକ ହେଉଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ବର୍ତ୍ତମାନର ଖଣି ମନ୍ତ୍ରୀ। ଘଟଣା ଜଣାପଡ଼ିବା ପରେ ସରକାର ଏନେଇ କି ପଦକ୍ଷେପ ନେଇଛନ୍ତି ବୋଲି ଲୁଲୁ ପ୍ରଶ୍ନ କରିଛନ୍ତି। ପ୍ରଫୁଲ୍ଲଙ୍କ ସ୍ୱଚ୍ଛତା ଓ ସାଧୁତାକୁ ନେଇ ମଧ୍ୟ ଆଙ୍ଗୁଳି ଉଠାଇଛନ୍ତି ଲୁଲୁ। ଖଣି ମନ୍ତ୍ରୀ ମଧ୍ୟ ଏହାର ସ୍ପଷ୍ଟୀକରଣ ଦେଇଛନ୍ତି।
ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ପିତା ହୃଷିକେଶ ମଲ୍ଲିକ, ଆଟ ପୋଷ୍ଟ କାମାକ୍ଷାନଗର, ଡିଷ୍ଟ୍ରିକ୍ଟ ଢେଙ୍କାନାଳ। ତାଙ୍କର ଗୋଟେ ଟ୍ରକ୍ ଥିଲା ନମ୍ବର OR 06 2306, ଯାହା ଚୋରା କ୍ରୋମାଇଟ୍ ବୋଝେଇ କରି ବୋହୁଥିଲା। ପରଜଙ୍ଗ PS ର IIC ଗାଡ଼ିକୁ ସିଜ୍ କରିଥିଲେ ଏବଂ SDJM କୋର୍ଟରେ ଗାଡ଼ି ଜବତ ହେଇକି ଥିଲା ଏବଂ SDJM Talcher ଏ ଗାଡ଼ି ଉପରେ 95,000 ଟଙ୍କା ଫାଇନ୍ କରିଥିଲେ।
ନାଇଁ, ସେ ଯେଉଁ କଥା ଗାଡ଼ି ଆମ ଧରା ହେଇଛି, ମୁଁ ତ ଯେଉଁ ସତ କଥା କାମ ମାନିବାର କିଛି ଅସୁବିଧା ନାହିଁ। ଆମ ଗାଡ଼ି ଧରା ହେଇଛି। ସେ କ୍ରୋମିୟମ ୱାସିଂ ପ୍ଲାଣ୍ଟରୁ ସେ ସବୁ କାମ ନେଉଥିଲା। ସେଇଟା ସେ କଂଗ୍ରେସ ଲୋକ, ସେ ତାହାରି ଏଠୁ ଦେଉଥିଲା। ସେମିତି ଗାଡ଼ିର ଯଦି କୌଣସି ଡ୍ରାଇଭର ଏଇ ଯେଉଁ ଆଣି ଏଇ ଯେଉଁ ମାଲ ନେଉଥିଲା, ଯେହେତୁ ଡ୍ରାଇଭର ମଧ୍ୟ ଜାଣିପାରୁନି। ଇଭିନ୍ କି ଯେଉଁ ଲୁଲୁ ବାବୁ କମ୍ପ୍ଲେନ୍ କରୁଛନ୍ତି, ଅମୁକ କରୁଛନ୍ତି, ସିଏ ଯାଇକି ନିଜେ ଦେଖିବେ। ଯଦି ସେ ଫର୍ଜ କହିବ, ସେ ଜାଣିପାରିବେ ଯେ ଏଇ ଯେଉଁ ଚାଲାଣ ଫାଲାଣ ଫର୍ଜ, ତାହେଲେ ମୁଁ ମଧ୍ୟ ଇଏ ଛାଡ଼ିଦେବି। ଇଏ ମୁଁ କହିଲି ଫାଇନ୍ ଦେଇକିରି ଆମ ଗାଡ଼ିକୁ ବିକିଦିଅ। ମୁଁ ସେଇଠି ସେ ଜଣଙ୍କଠୁ 95,000 ଟଙ୍କା ଆଣିକି ଗାଡ଼ିକି ବିକି ଦେଇକି 95,000।
95 ନା 55? ଯଦି ସେଇ ପ୍ରଫୁଲ୍ଲ ମଲ୍ଲିକ ଯିଏ ଚୋରା କ୍ରୋମ୍ ବୋହୁଥିଲା 95,000 ଟଙ୍କା ଫାଇନ୍ ଦେଇଥିଲେ ଏବଂ ଅଣ୍ଡରଟେକିଂ ଦେଇଥିଲେ, ମୁଁ ଜୀବନରେ ଏଭଳି ଘଟିତ ଅପରାଧ କରିବି ନାହିଁ। ଯେଉଁ ମୁଖ୍ୟମନ୍ତ୍ରୀ ସଚ୍ଚୋଟତାର ଡିଣ୍ଡିମ ପିଟୁଛନ୍ତି, ତାଙ୍କ ଉପରେ କ'ଣ ଆକ୍ସନ୍ ନେଉଛନ୍ତି ତାହା ଜାଣିବା ପାଇଁ ମୁଁ ବ୍ୟଗ୍ର ଏବଂ ଓଡ଼ିଶାବାସୀଙ୍କୁ ଏକଥା ଉଲ୍ଲେଖ କରୁଅଛି।
ସେମାନେ ଯେଉଁମାନେ ଏକଥା କହୁଛନ୍ତି, ସେମାନେ ସବୁବେଳେ ସେ ଧନ୍ଦା ଭିତରେ ଥାଆନ୍ତି, ତେଣୁ ସେ ଅନ୍ୟକୁ କହୁଛନ୍ତି। ମୁଁ କ'ଣ ସ୍ୱଚ୍ଛତା କି ନ ଇଏ ଆପଣମାନେ ସମସ୍ତେ ଜାଣିଛନ୍ତି, କାମାକ୍ଷାନଗରବାସୀ ଜାଣିଛନ୍ତି, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଯେଉଁ ଲୁଲୁଆଙ୍କ ଶ୍ୱଶୁର, ସେ ତାଙ୍କୁ ପଚାରନ୍ତୁ ଆମର କ'ଣ, ଆମର ଆଣ୍ଟିସିଡେଣ୍ଟ କ'ଣ। ଲୁଲୁଆ ମଧ୍ୟ ଭଲ ଜାଣିଛନ୍ତି ଆମେ ଗୋଟେ ସ୍ୱଚ୍ଛ। ଖାଲି ରାଜନୀତିକ କାଦୁଅ ଫୋପାଡ଼ିବା ପାଇଁ ଗୋଟେ ବ୍ୟବସ୍ଥା ଚିନ୍ତା। 98 ମସିହା କଥା ନହେଲେ ଆଜି କଥା ସେ କଥା ଉଠତା କୁହନ୍ତି। 98 ମସିହାରେ ଘଟଣା ହେଇଥିଲା। ଘଟଣା ସାଙ୍ଗେ ସାଙ୍ଗେ କହିଲୁ ମୋର ତ ଟ୍ରାନ୍ସପୋର୍ଟ, ତାପରେ ମୁଁ ବ୍ୟବସାୟ କରୁନି କି ଅମୁକ କରୁନି।
17 ବର୍ଷ ତଳର ଏହି ଘଟଣାକୁ ନେଇ ଏବେ ରାଜ୍ୟ ରାଜନୀତି ଉଷ୍ମ ହୋଇଉଠିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀ ଓ ଦୀପକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ଓ ଯୁବ କଂଗ୍ରେସ କର୍ମୀଙ୍କ ବିରୋଧରେ ମାମଲା ରୁଜୁ ପ୍ରସଙ୍ଗକୁ ନେଇ ବିଧାନସଭାରେ ହଙ୍ଗାମା। ଗୃହ ବାରମ୍ବାର ମୁଲତବୀ ହେବା ସହ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଓ ଶାସକ। ସେପଟେ ଅଣ୍ଡାମାଡ଼ ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ସୁରକ୍ଷା ବଢ଼ାଇ ଦିଆଯିବା ସହ ଏହାର ଦାୟିତ୍ୱ ଭୁବନେଶ୍ୱର ଡିସିପିଙ୍କୁ ଦିଆଯାଇଛି।
ବିଧାନସଭାରେ ଅଣ୍ଡା ମାଡ଼ ତାତି। ଶୂନ୍ୟକାଳରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଥିଲେ, ଅଣ୍ଡାମାଡ଼ ଘଟଣାରେ ପୋଲିସ ଆକ୍ରୋଶମୂଳକ ଭାବେ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ କର୍ମୀଙ୍କ ନାଁରେ 307 ଦଫା ଲଗାଇଛି। କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟଭାଗରେ ନାରାବାଜି କରିଥିଲେ। ଏହାକୁ ବିରୋଧ କରିଥିଲେ ବିଜେଡି ବିଧାୟକ। ବିଶୃଙ୍ଖଳା ଯୋଗୁଁ ବାଚସ୍ପତି ପ୍ରଥମେ ଗୃହକୁ 30 ମିନିଟ୍ ମୁଲତବୀ ରଖିଥିଲେ। ପରେ ଦୁଇଥର ସମାନ ଢଙ୍ଗରେ ବିରୋଧୀ ଓ ଶାସକ ମୁହାଁମୁହିଁ ହେବାରୁ ଗୃହ ସ୍ୱାଭାବିକ ଭାବେ ଚାଲିପାରିନଥିଲା। ଅପରାହ୍ନରେ ବଜେଟ୍ ଆଲୋଚନା ବେଳେ ଏ ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟକ କକ୍ଷତ୍ୟାଗ ବି କରିଥିଲେ।
ଯେଉଁ ଛାତ୍ରମାନଙ୍କୁ, ଯୁବକମାନଙ୍କୁ କଂଗ୍ରେସ ଦଳର 307 କେସ୍ ମିଥ୍ୟା ମୋକଦ୍ଦମା ଯେଉଁ କରିଛନ୍ତି, ତା ବିରୁଦ୍ଧରେ ଆମେ ରୁଲିଂ ମାଗିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ତାକୁ ରଖନ୍ତୁ, ଉତ୍ତର ରଖନ୍ତୁ, ଏକଥା ବି କୁହାଯାଇଛି।
ର ବିଧି ବ୍ୟବସ୍ଥା ଭିତରେ, ଗଣତନ୍ତ୍ର ଆନ୍ଦୋଳନ ଭିତରେ ଏ ପ୍ରକାର ଅନେକ ଆନ୍ଦୋଳନ ଅତୀତରେ ଓଡ଼ିଶାରେ ହେଇଛେ ଏବଂ ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏ ପ୍ରକାର ଘଟଣା ଘଟିଛେ, କିନ୍ତୁ କାହାରି ବିରୁଦ୍ଧରେ 307 ଦଫାରେ କେସ୍ ହେଇନାହିଁ।
ବିରୋଧ ଗଣତାନ୍ତ୍ରିକ ପଦ୍ଧତିରେ ଯଦି ବିରୋଧ କରିବେ, କେହି ତାକୁ ଖରାପ କହିବେନି, କିନ୍ତୁ ଅଣ୍ଡା ମାଡ଼ କରିବା, ଚପଲ ମାଡ଼ କରିବା, ପଥର ମାଡ଼ କରିବା, ଏଇଟା କେବେ ଏଟାକୁ ଗୁଣ୍ଡାଗର୍ଦି କୁହାଯିବ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ସୁରକ୍ଷା ବଢ଼ାଇ ଦିଆଯାଇଛି। କାରକେଡ୍ ଓ କାର୍ଯ୍ୟକ୍ରମ ସ୍ଥଳରେ ଏବେ ଦେଖିବାକୁ ମିଳୁଛି କାରକେଡ୍ କମାଣ୍ଡରଙ୍କ ସହ ଭୁବନେଶ୍ୱର ଡିସିପିଙ୍କୁ। ଷ୍ଟେଜ ସାମ୍ନାରେ ନୋ ମ୍ୟାନ୍ସ ଜୋନ୍ କରି ସୁରକ୍ଷା ବଢ଼ାଯାଇଛି। କାରକେଡ୍ରେ ଗାଡ଼ି ଓ ଷ୍ଟ୍ରାଇକିଂ ଫୋର୍ସ ସଂଖ୍ୟା ବି ବଢ଼ିଛି। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍କୁ ଅଧିକ ସୁରକ୍ଷିତ କରିବା ପାଇଁ ଯୋଜନା ହୋଇଛି। ଅନ୍ୟ ଭିଭିଆଇପିଙ୍କ ସୁରକ୍ଷା ଓ ଗସ୍ତ କାର୍ଯ୍ୟକ୍ରମକୁ ମଧ୍ୟ ସୁରକ୍ଷିତ କରିବା ପାଇଁ ଡିସିପି ସିକ୍ୟୁରିଟି ପଦବୀ ସୃଷ୍ଟି କରିବାକୁ ଆଲୋଚନା ହେଉଛି।
ଯେଉଁଟା ସେନ୍ସିଟିଭ୍ ଜାଗା ଗୁଡ଼ାକ ନିଶ୍ଚିତ ଭାବରେ ଏଜ୍ ଏ ଭୁବନେଶ୍ୱର ଡିସିପି ମୋତେ ବି ତାର ତଦାରଖ କରିବାକୁ ପଡ଼ୁଛି। ତ କାର୍କେଟଟା କମ୍ପ୍ଲିଟଲି ଆମର ଗୋଟେ ନହେଲା ପର୍ଯ୍ୟନ୍ତ ଆଉ ଯେଉଁଠି ସେନ୍ସିଟିଭ୍ ଜାଗା କି ଦୂର ଜାଗା ଗୁଡ଼ାକ ସେଗୁଡ଼ାକ ମୁଁ ନିଜେ ତଦାରଖ କରୁଛି।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ନିର୍ମାଣ ଶ୍ରମିକ ସେବା ଦିବସରେ ନିର୍ମାଣ ଶ୍ରମିକଙ୍କୁ ରାଜ୍ୟ ସରକାରଙ୍କ ଭେଟି। ଶ୍ରମିକମାନେ ଏବେ ପକ୍କା ଘର ପାଇଁ 1 ଲକ୍ଷ ଟଙ୍କା ସରକାରୀ ସହାୟତା ଓ 60 ବର୍ଷ ବୟସ ପରେ ମାସକୁ 500 ଟଙ୍କା ପେନ୍ସନ୍ ପାଇବେ। 5 ବର୍ଷ ଧରି ଯେଉଁ ଶ୍ରମିକ ପଞ୍ଜୀକୃତ ହୋଇଥିବେ, ସେମାନେ ଏହି ପ୍ୟାକେଜରେ ସାମିଲ ହେବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଶ୍ରମିକ ନେତା କହିଛନ୍ତି, ପ୍ରକୃତ ହିତାଧିକାରୀ ଲାଭ ପାଇବା ଦରକାର।
ପର ପାଇଁ ଘର ତିଆରି କରୁଥିବା ଲୋକେ ଏବେ ନିଜ ମୁଣ୍ଡ ଉପରେ ପକ୍କା ଛାତଟିଏ ପାଇଁ 1 ଲକ୍ଷ ଟଙ୍କା ସରକାରୀ ସହାୟତା ପାଇବେ। ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନାରେ ଏହି ସୁବିଧା ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ଘୋଷଣା କରିଛନ୍ତି। ଏଥିସହ ଶ୍ରମିକ କଲ୍ୟାଣ ବୋର୍ଡରେ ଅତି କମରେ 5 ବର୍ଷ ପଞ୍ଜୀକରଣ କରିଥିବା ଶ୍ରମିକମାନେ 60 ବର୍ଷ ବୟସ ପରେ ମାସିକ 500 ଟଙ୍କା ପେନ୍ସନ ପାଇବେ।
To provide shelter to construction workers, the government has decided to launch Nirman Shramik Pakka Ghar Yojana. Construction workers having registration for a minimum period of 5 years will be eligible to get 1 lakh rupees as housing grant under this scheme.
ଆରମ୍ଭ ହେବାକୁ ଯାଉଥିବା ଏହି ଯୋଜନାକୁ ସ୍ୱାଗତ କରିଛି ନିର୍ମାଣ ଶ୍ରମିକ ବୋର୍ଡ। ଶ୍ରମିକମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ତେବେ ଶ୍ରମିକ ନେତା କହିଛନ୍ତି, ପ୍ରକୃତ ହିତାଧିକାରୀ ଲାଭ ପାଇବା ଦରକାର।
ଗରିବ ଲୋକ ବହୁତ ସୁରକ୍ଷିତ ହେବେ। ଯେଉଁ ପକ୍କା ଘର ଯେଉଁମାନଙ୍କର ନାହିଁ, ବନ୍ୟା ବାତ୍ୟା ଚାରି ପାଟରେ ଘେରି ରହିଛି ଓଡ଼ିଶାକୁ ସବୁ ସମୟରେ, ତାଙ୍କୁ ସୁରକ୍ଷା ଦେବାରେ ବଡ଼ ସହାୟତା। ନିର୍ମାଣ ଶ୍ରମିକ ନିଜେ ଟିକେ ଶ୍ରମ ଦାନ କରିବ, ଦୁଇ ବଖରା ଘର କରିପାରିବ।
ଆଉ ମଲେ ବି ପଇସା ପାଉଛୁ, 5ଟା ଯନ୍ତ୍ରପାତି ବି ପାଉଛୁ, ପୁରା ଖୁସି। ପେନସନ୍ 500 ଟଙ୍କା ହେଇଛି, ବହୁତ ଖୁସି ଲାଗୁଛି। ଆଗକୁ ବି ବଢ଼ିପାରେ, ବହୁତ ମାନେ ଖୁସି ଆନନ୍ଦ।
ତେଣୁ ଏ ଯେଉଁ ବିଭିନ୍ନ ଜାଗାରେ ପଞ୍ଜୀକରଣ କରିବାର ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିରେ ବିଭିନ୍ନ ଦୋଷ ତ୍ରୁଟି ରହିବ ଏବଂ ଏ ଦୋଷ ତ୍ରୁଟିକୁ ମଧ୍ୟ ସଂଶୋଧନ କରିବାର ଆବଶ୍ୟକତା ଅଛି।
ନିର୍ମାଣ ଶ୍ରମିକ ସେବା ଦିବସ ଅବସରରେ ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କିଛି ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ନବଦିଗନ୍ତ ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇ ଜେଲ୍ରେ ଥିବା ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ କୋର୍ଟ ଏହି ଆବେଦନ ଖାରଜ କରିଦେଇଛନ୍ତି। ଗତକାଲି ବିଚାରପତି ଜାମିନ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ସାଂସଦ ହାଁସଦା ପାର୍ଲାମେଣ୍ଟ ଅଧିବେଶନରେ ଯୋଗ ଦେବାକୁ ଯିବା ପାଇଁ ଦିନଟିଏ ମଧ୍ୟବର୍ତ୍ତୀ ଜାମିନ ଦେବାକୁ ଆବେଦନ କରିଥିଲେ। ପୂର୍ବରୁ ଏ ସମ୍ପର୍କିତ ଆବେଦନକୁ ସ୍ୱତନ୍ତ୍ର ସିବିଆଇ ସିଜେଏମ୍ କୋର୍ଟ ଖାରଜ କରିଦେଇଥିଲେ। ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ ଗତବର୍ଷ ନଭେମ୍ବର 4 ତାରିଖରେ ସାଂସଦ ହାଁସଦାଙ୍କୁ ଗିରଫ କରାଯାଇଥିଲା। କଟକ ଓ ସମ୍ବଲପୁର ସହରରେ ଜଣ୍ଡିସ୍ ବ୍ୟାପିବା ପରେ ଏବେ ସମସ୍ତଙ୍କୁ ଘାରିଛି ପିଇବା ପାଣି ଚିନ୍ତା। ସହରଗୁଡ଼ିକରେ କେମିତି ରହିଛି ଜଳଯୋଗାଣ ବ୍ୟବସ୍ଥା, ଲୋକଙ୍କ ପାଖରେ ପହଞ୍ଚୁଥିବା ପାଇପ୍ ପାଣି କେତେ ବିଶୁଦ୍ଧ? ଗତକାଲି ଆମେ ଦେଖାଇଥିଲୁ ବାଲେଶ୍ୱର ସହରର ଚିତ୍ର, ଆଜି ଯିବା ବ୍ରହ୍ମପୁର।
ଇଏ ହେଉଛି ଦକ୍ଷିଣପୁର ଜଳଭଣ୍ଡାର। ଏହି ପାଣିକୁ ବିଶୋଧନ କରାଯାଇ ଦୈନିକ 30 ମିଲିୟନ ଲିଟର ପାଣି ବ୍ରହ୍ମପୁରବାସୀଙ୍କୁ ଯୋଗାଣ ହେଉଛି।
ଆମର ଦକ୍ଷିଣପୁର ଜଳଭଣ୍ଡାରକୁ ପାଣି ଆସେ। ସେଠାରୁ ପ୍ରତିଦିନ 30 ମିଲିୟନ ଲିଟର ପାଣି ଆମେ ବିଶୋଧନ କରି ବ୍ରହ୍ମପୁର ସହରକୁ ପଠାଉ।
ଏଠାରେ ଥିବା 4ଟି ଟ୍ରିଟମେଣ୍ଟ ପ୍ଲାଣ୍ଟରେ ହାଇ ଟେକ୍ନୋଲୋଜି ପ୍ରଣାଳୀରେ ସ୍ୱଚ୍ଛ ଓ ବିଶୁଦ୍ଧ ପାନୀୟ ଜଳ ପ୍ରସ୍ତୁତ କରାଯାଉଛି। ପାଣିକୁ 100% ବିଶୋଧନ କରାଯାଉଛି ସତ, ହେଲେ ଯୋଗାଣ ପାଇପରେ ଫାଟ ଓ ପାଇପ୍ ଗୁଡ଼ିକ ନାଳ ଭିତର ଦେଇ ଯାଇଥିବା ହେତୁ ଏହି ପାଣି ବ୍ୟବହାର କଲେ ଜଳଜନିତ ରୋଗ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ନର୍ଦ୍ଦମା ଆବର୍ଜନା ପାଣି ଭିତରେ ବୁଡ଼ିକି ରହିଛି ପାଇପ୍ ଲାଇନ୍ ଏବଂ ସେ ପାଇପ୍ ଲାଇନ୍ ଫାଟୁଛି, ସେ ଆବର୍ଜନା ପାଣି ପାଇପ୍ ଲାଇନ୍ ଭିତରେ ପଶିକିରି ସିଧାସଳଖ ଘରୋଇ ସଂଯୋଗ ଏବଂ ଷ୍ଟାଣ୍ଡ ପଏଣ୍ଟକୁ ସପ୍ଲାଇ ହେଉଛି। ତେଣୁ ଇଏ ତ ପ୍ରତିଦିନର ଘଟଣା ଘଟୁଛି।
PHD ପାଣି ତ ରେଗୁଲାର ଏବେ ଆସୁଛି, କିନ୍ତୁ କେଉଁଦିନ ଗୋଳିଆ ଆସୁଛି, ପୁରା ମାଟିଆ ଆସୁଛି, କେଉଁଦିନ ସ୍ମେଲ୍ ବି ବାହାରୁଛି ପିଲାଙ୍କ ପାଇଁ ପାଣି ଦେବା ପାଇଁ। ସେଥିପାଇଁ ସେଇଟାକୁ ଆମେ ପାଣି ଫୁଟେଇକିନା ପୁଣି ଫିଲ୍ଟର କରିକି ଦେଉଛୁ। ଆଉ
ପାଣି ପାଇଁ ଦିନ ରାତି ଚିନ୍ତା। କୂଅ ପାଣି ମଛା, ଭଲ ପାଣି ଆଉନି, ଖାଲି ଅସନା ପାଣି, ଏ ଅଳିଆ ଅସରା ବେଶୀ ତ। ଆଉ
ନାଳ ପାଖରେ ପାଇପ୍ ଅଛି, ପାଇପ୍ରେ ମୁଣ୍ଡ ନାହିଁ, ପାଇପ୍ ପାଖରେ ଅଳି ଅସ୍କରା ପଡ଼ିଛି, ସିଧା ପାଣି ପିଉଛୁ, ଆଉ କ'ଣ କରିବୁ?
ଯଦି ପାଣି କୌଣସି ଗନ୍ଧ କୌଣସି ଦେଖିଲେ ତୁରନ୍ତ ଆମ ନୋଟିସ୍ କି ଆଣିବେ, ଆମେ ତୁରନ୍ତ ଯୁଦ୍ଧକାଳୀନ ଭିତରେ ସେଇଟା କାର୍ଯ୍ୟକ୍ରମ କରିବୁ। ଆଉ ଲୋକଙ୍କୁ ଅନୁରୋଧ କରୁଛୁ, ସେମାନେ ତାଙ୍କ ପାଣି ନାଳି ଭିତରେ ଯେଉଁମାନେ ସେମାନେ ନେଇଛନ୍ତି କନେକ୍ସନ୍, ତାକୁ ସେମାନେ ନାଳି ପାସ୍ ଓଭର କରିକିରି ତାକୁ ନିଅନ୍ତୁ।
ଲୋକଙ୍କୁ ସ୍ୱଚ୍ଛ ପାଣି ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନାରେ ଅନେକ ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ଅନେକ ସମୟରେ ଘରକୁ ପାଇପ୍ ଯୋଗେ ଆସୁଥିବା ପାଣି ଅସନା ଓ ଦୁର୍ଗନ୍ଧମୟ ହେଉଥିବାର ଅଭିଯୋଗ ହେଉଛି। ବ୍ରହ୍ମପୁର କ୍ୟାମ୍ପସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, OTV।
ଲୋକଙ୍କ ଧନଜୀବନ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଯବାନଙ୍କ ସ୍ୱାସ୍ଥ୍ୟ କିନ୍ତୁ ଅସୁରକ୍ଷିତ। ପ୍ରଥମେ ଜଣ୍ଡିସ୍ ବ୍ୟାପିଲା ବୈରୀ ପୋଲିସ ତାଲିମ କେନ୍ଦ୍ରରେ, ତାପରେ ଭୁବନେଶ୍ୱର ରିଜର୍ଭ ବାରାକ। ଗତକାଲି ଦେଖିଥିଲେ କେମିତି ଅଛି ବୈରୀ ପୋଲିସ ତାଲିମ କେନ୍ଦ୍ର ଓ କଟକ OMP କ୍ୟାମ୍ପସର ପରିବେଶ। ଆଜି ଯିବା ଖୋର୍ଦ୍ଧା।
ଖୋର୍ଦ୍ଧା ଟାଉନ ଥାନା ଭିତର ଦେଇ କଲୋନୀର ସବୁ ଘରୁ ବାହାରୁଥିବା ଆବର୍ଜନା ପାଣି ଜମା ହେଉଛି ରିଜର୍ଭ ପୋଲିସ କ୍ୟାମ୍ପ ନିକଟରେ। ନଳା ପାଣି ପାଖରେ ପୋଲିସ କର୍ମଚାରୀଙ୍କ ଗାଧୁଆ ଓ ଖିଆପିଆ। ଗୋଟିଏ ପାଣି ଟାଙ୍କିରୁ ସମସ୍ତ ନିତ୍ୟକର୍ମ ପାଇଁ ପାଣି ବ୍ୟବହାର ହେଉଛି।
ଯେଉଁଟା ଡ୍ରେନ୍ଟା ରିପେୟାର ଦରକାର କିଛି ସେ ୱାଟର କ୍ଲିନିଂ ପାଇଁ, ସେଗୁଡ଼ା ପାଇଁ ଆମେ PHD ବାଲାଙ୍କୁ ଚିଠି ଲେଖିକି ଦେଇଛୁ ଆଉ ରିକ୍ୱେଷ୍ଟ ବି କରିଛୁ। ସେମାନେ କରିଦେବେ ବୋଲି କହିଛନ୍ତି, କିନ୍ତୁ ଏ ଭିତରେ ହେଇପାରିନି ସେଟା। ବାରାକ, ମ୍ୟାଗାଜିନ୍, ଅଫିସ୍ ଗୁଡ଼ାକ ସବୁଥିରେ ଆମେ ଆକ୍ୱାଗାର୍ଡ଼ ଲଗେଇ ଦେଇଛୁ। ଯେଉଁଠି ଯେଉଁଠି ବି ଲାଗିନଥିଲା ତାକୁ ରିସେଣ୍ଟଲି ଆମେ ଆକ୍ୱାଗାର୍ଡ଼ ସବୁଠି ଲଗେଇ ଦେଇଛୁ। ତେଣୁ ପିଇବା ପାଣିରେ କିଛି ଅସୁବିଧା ହେବନି।
ଆଉ ଇଏ ଖୋର୍ଦ୍ଧା ଟାଉନ ଥାନା ଏବଂ ସଦର ଥାନା ପୋଲିସ କଲୋନୀ, ସବୁଆଡ଼େ କୁଢ଼ କୁଢ଼ ଆବର୍ଜନା। ଲହଡ଼ି ଭାଙ୍ଗୁଛି ନଳା ପାଣି। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ପାଣି ଜମି ରହି ପରିବେଶ ପୂତିଗନ୍ଧମୟ।
ପରିବେଶ ଟିକେ ଦୂଷିତ ଅଛି ନା, ନର୍ଦ୍ଦମା ଅଛି, ଖାଲ ଅଛି, ଟିକେ ପରିଷ୍କାର ହେଉନି। ଆଉ ମ୍ୟୁନିସିପାଲିଟି ଟିକେ କର୍ତ୍ତୃପକ୍ଷ ଟିକେ ଦୃଷ୍ଟି ଦେଲେ ହୁଅନ୍ତା। ଆଉ ଆମେ ବି ଲେଖି ଲେଖି ଦେଇଛୁ ଟିକେ ପରିଷ୍କାର କରିବା ପାଇଁ। ଆମର ଜଣେ ଦୁଇ ଜଣଙ୍କୁ ବି ହେଲାଣି, ଜ୍ୱର ଫର ହେଲାଣି, ଆମେ ଟ୍ରିଟମେଣ୍ଟ କରାଉଛୁ।
ଏ ସମସ୍ୟା ସମ୍ପର୍କରେ ପୋଲିସ କର୍ତ୍ତୃପକ୍ଷ ମ୍ୟୁନିସିପାଲିଟିର ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଏ ସମ୍ପର୍କରେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, OTV।
ଆଉ ମାତ୍ର ଦିନକ ପରେ ମ୍ୟାଟ୍ରିକ ବୋର୍ଡ ପରୀକ୍ଷା। କଡ଼ା ସୁରକ୍ଷା ଭିତରେ ହେବ ପରୀକ୍ଷା ପରିଚାଳନା। ଏଥିପାଇଁ ବୋର୍ଡ କର୍ତ୍ତୃପକ୍ଷ ପ୍ରସ୍ତୁତ। ସେପଟେ ପିଲା ମଧ୍ୟ ପ୍ରସ୍ତୁତିରେ ଶେଷ ସ୍ପର୍ଶ ଦେଉଛନ୍ତି।
ମାଓ ପ୍ରଭାବିତ ନୂଆପଡ଼ା ଜିଲ୍ଲା ନୋଡାଲ ସେଣ୍ଟରରେ ସୁରକ୍ଷାକର୍ମୀଙ୍କ 24 ଘଣ୍ଟିଆ ପହରା। ଜିଲ୍ଲାର 5ଟି ନୋଡାଲ ସେଣ୍ଟରକୁ ପର୍ଯ୍ୟାୟକ୍ରମେ ପ୍ରଶ୍ନପତ୍ର ପହଞ୍ଚୁଛି। ଚଳିତ ବର୍ଷ ପ୍ରାୟ 3000 କେନ୍ଦ୍ରରେ 6 ଲକ୍ଷ ପିଲା ମାଟ୍ରିକ ପରୀକ୍ଷା ଦେଉଛନ୍ତି। ଏଥିରୁ 150ଟି କେନ୍ଦ୍ରକୁ ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି। ଏସବୁରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ରହିବେ। ପ୍ରଶ୍ନପତ୍ର ରହିବାକୁ ହୋଇଛି 302ଟି ନୋଡାଲ ସେଣ୍ଟର। ଜିଲ୍ଲା ଓ ରାଜ୍ୟ ସ୍ତରରେ ମଧ୍ୟ ସ୍କ୍ୱାଡ୍ ଗଠନ ହୋଇଛି। ଜିଲ୍ଲାପାଳମାନେ ମଧ୍ୟ ନିଜର ସ୍ୱତନ୍ତ୍ର ସ୍କ୍ୱାଡ୍ ନେଇ ପରୀକ୍ଷା କେନ୍ଦ୍ର ବୁଲିବେ। ପରୀକ୍ଷା ଆରମ୍ଭ ହେବ 23 ତାରିଖ ସକାଳ 9ଟାରେ। ପରୀକ୍ଷାର୍ଥୀ ହଲ୍ରେ ପ୍ରବେଶ କରିବେ 8ଟା ବାଜି 15 ମିନିଟ୍ରେ। 8ଟା 30ରେ ଦିଆଯିବ OMR seat ଓ 8ଟା 45ରେ ମିଳିବ ପ୍ରଶ୍ନପତ୍ର।
ଆମର ହେଡ୍ ଅଫିସ୍ ତରଫରୁ ଆମେ 40ଟି ସ୍ପେଶାଲ ସ୍କ୍ୱାଡ୍ କରିଛୁ, ଯେଉଁଥିରେ ପ୍ରତି ସ୍କ୍ୱାଡ୍ରେ ଦୁଇ ଦୁଇ ଜଣ ମେମ୍ବର ଅଛନ୍ତି। ଆମେ ସ୍କ୍ୱାଡ୍ ମେମ୍ବରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସବୁ ଡିଓ ସ୍କ୍ୱାଡ୍ ହୁଅନ୍ତୁ, ସେଣ୍ଟ୍ରାଲ ସ୍କ୍ୱାଡ୍ ହଉ, ପରୀକ୍ଷା କେନ୍ଦ୍ର ଭିତରେ ପଶି ସେମାନେ ଯେତେବେଳେ ମାଲପ୍ରାକ୍ଟିସ୍ ଚେକ୍ କରୁଛନ୍ତି, ଯେପରି ଅନ୍ୟ ପିଲାମାନଙ୍କର କିଛି ଅସୁବିଧା ନ ହୁଏ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବେ।
ଏପଟେ ପ୍ରସ୍ତୁତିରେ ଶେଷ ସ୍ପର୍ଶ ଦେଉଛନ୍ତି ଛାତ୍ରଛାତ୍ରୀ। ତେବେ କ୍ୟାରିୟର ଏହି ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ବେଳେ କେମିତି ରହିବେ ଟେନସନ ଫ୍ରି, ଶୁଣନ୍ତୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ପରାମର୍ଶ।
ସମସ୍ତେ ମନ ଖୁସିରେ ପରୀକ୍ଷା ଦେବେ। ଯେତିକି ପଢ଼ିଛନ୍ତି ତାକୁ ଠିକ୍ ଭାବରେ ରାତିରେ ଶୋଇ ଆନନ୍ଦରେ ଖାଇ ଅତ୍ୟନ୍ତ ଆନନ୍ଦ ଭାବରେ ପରୀକ୍ଷା ଦେବେ। ପରୀକ୍ଷା ଗୋଟେ ଆନନ୍ଦଦାୟକ ଜିନିଷ ବୋଲି ଗ୍ରହଣ କରିବେ, ଗୋଟେ ଭୟଙ୍କର ଜିନିଷ ବୋଲି ଗ୍ରହଣ କରିବେ।
ଏତିକି କହିବି ଯେ ଯେଉଁ OMR ସିଟ୍ରେ ଯେଉଁ ଫିଲ୍ଅପ୍ ଯେତେବେଳେ କରୁଛନ୍ତି, ସେଟା ବହୁତ ମାଇନ୍ୟୁଟଲି ଧୀର ସ୍ଥିର ମନରେ ସେଟାକୁ ଫିଲ୍ଅପ୍ କରନ୍ତୁ, କାହିଁକିନା ଛୋଟେ ଛୋଟେ ଭୁଲ ପାଇଁ ଗୋଟେ ମାନେ ମାର୍କ କଟିଯିବାର ସମ୍ଭାବନା ରହୁଛି। ପ୍ଲସ୍ ଯେହେତୁ କମ୍ପ୍ୟୁଟରାଇଜ ଚେକିଂ ରହିବ, ତ ସେଥିପାଇଁ ସେ OMR ସିଟ୍ର ଫିଲ୍ଅପ୍ଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନଙ୍କୁ ମୁଁ କହିବା ପାଇଁ ଚାହିଁବି।
Bureau report, OTV.
ବଦଳିଲେ ରାୟଗଡ଼ା ଜିଲ୍ଲାପାଳ ଏବଂ ପିଏଆଇଟିଡିଏ। ରାୟଗଡ଼ା ଜିଲ୍ଲାପାଳ ଶଶିଭୂଷଣ ପାଢ଼ୀଙ୍କୁ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ନୂଆ ଜିଲ୍ଲାପାଳ ହୋଇଛନ୍ତି ଜଗନ୍ନାଥ ମହାନ୍ତି। ସେ ଏବେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଅଛନ୍ତି। ସେହିପରି ପିଆଇଟିଡିଏ ଗୋରାଚାନ୍ଦ ଗମାଙ୍ଗଙ୍କୁ ବଦଳି କରାଯାଇ ଏପିଡି ଡିଆରଡିଏ ଭାବେ ନିଯୁକ୍ତି ଦିଆଯାଇଛି। ସେ କନ୍ଧମାଳରେ ନୂଆ ନିଯୁକ୍ତି ପାଇଛନ୍ତି। ରାୟଗଡ଼ା ଡିଡବ୍ଲ୍ୟୁଓ ଧନେଶ୍ୱର ପୃଷ୍ଟି ଆତ୍ମହତ୍ୟା ଘଟଣା ପରେ ଏହି ପଦକ୍ଷେପ ନିଆଯାଇଛି। ତେବେ କଂଗ୍ରେସ କହିଛି ଜିଲ୍ଲାପାଳଙ୍କୁ ସରକାର ପ୍ରାଇଜ୍ ପୋଷ୍ଟ ଦେଇଛନ୍ତି। ଘଟଣାର ସିବିଆଇ ତଦନ୍ତ ଦାବିରେ ଆଜି ବିଧାନସଭାରେ ହଙ୍ଗାମା କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି ସଦସ୍ୟ।
ପରସେଣ୍ଟ ଧାନ ଅନଲାଇନରେ ଫାର୍ମର୍ସ ରେଜିଷ୍ଟ୍ରେସନ ଚଳିତ ବର୍ଷ 30,000।
ଗୃହ ବାରମ୍ବାର ମୁଲତବୀ ହେବା ସହ ବିରୋଧୀ ବଜେଟ୍ ଆଲୋଚନାରେ ଭାଗ ନ ନେଇ କକ୍ଷତ୍ୟାଗ କରିଥିଲେ।
ଖାଲି ନିର୍ଦ୍ଦିଷ୍ଟ ଭାବରେ ଗୋଟେ ନିବେଦନ କରିବା ପାଇଁ ଚାହେଁ।
ବିନା ବିରୋଧୀରେ ବଜେଟ୍ ଆଲୋଚନା ପ୍ରାୟ ଘଣ୍ଟାଏ ଧରି ଚାଲିବା ପରେ ଗୃହକୁ ମାର୍ଚ୍ଚ 11 ଯାଏଁ ମୁଲତବୀ କରିଦିଆଯାଇଛି।
ମହୋଦୟ, ଅଦ୍ୟାବଧି ଯୋଉ ଆମର ଡିଷ୍ଟ୍ରିକ୍ଟ, ଆପଣ ସମ୍ବଲପୁର କୁହନ୍ତୁ, ଆପଣ କଳାହାଣ୍ଡି କୁହନ୍ତୁ, ନୂଆ।
ବିଶ୍ୱବିଦ୍ୟାଳୟ ଦାୟିତ୍ୱ ଏବଂ ଛାତ୍ରଛାତ୍ରୀଙ୍କ କର୍ତ୍ତବ୍ୟ ମଧ୍ୟରେ ସମନ୍ୱୟ ରହିଲେ ଉଚ୍ଚଶିକ୍ଷାର ଲକ୍ଷ୍ୟ ପୂରଣ ହୋଇପାରିବ। ଉତ୍କଳ ବିଶ୍ୱବିଦ୍ୟାଳୟର 46ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଅମିତାଭ ରୟ। ସେହିପରି ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ଜଷ୍ଟିସ୍ ଡକ୍ଟର ଏସ୍.ସି. ଜମିର ଉଚ୍ଚଶିକ୍ଷାର ନୈତିକ ମୂଲ୍ୟବୋଧ ଓ ଉତ୍ତର ଚରିତ୍ର ଗଠନ ଉପରେ ମତ ରଖିଛନ୍ତି। ଏହି ଅବସରରେ 6 ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧିରେ ଭୂଷିତ କରାଯାଇଛି। ଏମାନେ ହେଲେ ସ୍ୱାଧୀନତା ସଂଗ୍ରାମୀ ପ୍ରଫୁଲ୍ଲ ଦାସ, ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର, କଣ୍ଠଶିଳ୍ପୀ ଚିତ୍ତ ଜେନା, ଉଦ୍ୟୋଗପତି ସୁବ୍ରତ ବାଗଚି, ବୈଜ୍ଞାନିକ ଯୋଗେଶ ଚନ୍ଦ୍ର ପତି ଏବଂ ଏସ୍.କେ. ଦାସ। ତା ସହ 107 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ, 263 ଜଣଙ୍କୁ ପିଏଚ୍ଡି ପ୍ରଦାନ କରାଯାଇଛି। ଏ ଖବର ସହିତ ନ୍ୟୁଜ୍ ଆଟ୍ 9 ସମୟ ମଧ୍ୟ ସରୁଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।